ଆଲୋ ରଜକିଲୋ, ଆଣି ଛାଡ଼ନ୍ତି ସେହି ଦିନର ରଜକିଲୋ।
ବହୁତ ଦିନରୁ ଭାଇ ଟାଟା ନଗରରେ ଥିଲେ ଗୋ ରହି। ରଜକର ହଇରେ ରଜକର, ଆସିବାରେ ଯାଇଥିଲି ମୁହିଁ ରଜକର। ଦେଖି ପିତା ମାତା ଭାଇ ସ୍ନେହରେ ରଖିଲେ, ଛାଡ଼ିଲେ ନାହିଁ। ରଜକର ହଇରେ ରଜକର, ମତେ ଦୋଷରେ କଲଣି ତୁହି ରଜକର।
ଶୁଣଲ ଚାହକ ଚାନ୍ଦି, ଜାତି ଭାଇ ମୋର ହନ୍ତି ବିବାଦୀ। ରଜକିଲୋ ଆଲୋ ରଜକିଲୋ, ଘରେ ଦେବେ ଚାମୁଣ୍ଡିଆ ବାନ୍ଧି ରଜକିଲୋ।
ଶୁଣରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ। ରଜକର ହଇରେ ରଜକର, ତେଣେ ମୋ ମୁଣ୍ଡ ଲାଜ କଳଙ୍କ ରଜକର। ତାଙ୍କ ଭାଗ୍ୟ ସୀତା ସତୀ, 14 ମାସେ ରଖିଲା ଲଙ୍କପତି। ରଜକର ହଇରେ ରଜକର, ଦିନେ କହି ନାହାନ୍ତି ଅସତୀ ରଜକର। ତୁ କି ତାଙ୍କ ଠାରୁ ବଡ଼, ମିଛରେ କାଢୁଛୁ ଶୁଖିଲା ତୋଢ଼। ରଜକର ହଇରେ ରଜକର, ଜାଣିନି ତୁ ଅଟୁ ବଡ଼ ମୂଢ଼ ରଜକର।
ଆଲେ ଶାଳୀ ବଜାତି ମାଇକିନା, ସେ ରାମ ଏଟା ନିପଟ ମାଇକିଆଟା, ତାର ନିଶ ଅଛି ଦେଖ, ମୋର କେମିତି ନିଶ ଏକ ନମ୍ବର।
ବାଡି ପଟ ତ ନିଶ ପଡିଯାଆନ୍ତା କି?
ଆଲୋ ରାମ ଜାତି ରାମକୁ ବଡ, ମୋ ଜାତି ମତେ ବଡ। ଏ ଲବଙ୍ଗ ଶୁଣିବା, ଆଲୋ ବଡ ଲୋକିଆ କଥା, ଏମାନେ ଯଦି କାଞ୍ଜି ଖାଇବେ ଏଇ ଲୋକମାନେ କହିବେ ଏମାନେ କୁଆଡେ ଝୋଳ ଖାଉଛନ୍ତି। ଆଉ ଆମେ ଯଦି ଝୋଳ ଖାଇବା ଏଇ ଲୋକ କହିବେ କଣ ଜାଣିଛୁ ଟି?
ବାଇଗଣ ପୋଡା ଖାଉଛି।
ନାଇଁ, ଲୁଣ ଲଙ୍କା ତା ତଳକୁ ଟିକେ ଖସିଛି। ତୁ ଶାଳୀ ସେ ରାମଚନ୍ଦ୍ରଙ୍କ ଭଳି ମତେ ମୂର୍ଖ ଭାବୁଛୁ? ଆଲୋ ଦେଖିବୁ ଦେଖିବୁ ଏଇନା।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇ ଥିଲେ। ରଜକ ରଜକୀ କଳି ଲାଗିଥିଲେ, ପ୍ରଭୁ କର୍ଣ୍ଣେ ଶୁଣିଲେ। ମନେ ବିଚାରନ୍ତି ରଘୁକୁଳପତି, ହୀନ ଜାତି କି କହିଲା, ଜଗତ ମୁଖରେ ଜାନକୀ ମୋହର ନିଶ୍ଚୟ ସତୀ ହେଲା।
କହଇ ରାମ ପରି ମୂର୍ଖ ଭାବିଲୁ ତୁହି ରଜକିଲ ଆଲୋ ରଜକିଲ କହିଯିବୁ କି ମତେ ଭଳାଇ ରଜକିଲ। ଆଲୋ ରାମ ତ ଅଟଇ ରାଜା, ରାଜା ହେଲେ ତାକୁ ନାହିଁ ଲଜ୍ଜା ରଜକିଲ ଆଲୋ ରଜକିଲ ସାଇତିଛି ତୋ ଚାରି ଭାରିଜା ରଜକିଲ। ଆଲୋ ବଡ ଲୋକ ବୋଲି ସହି ଯେ ତାଙ୍କୁ ଭରସି କହିବେ ନାହିଁ ରଜକିଲ ଆଲୋ ରଜକିଲ ପାପ କଲେ ସେ ପୁଣ୍ୟ ଅଟଇ ରଜକିଲ। ବାପା ଘରକୁ ଯାଉଛୁ, କମଟି ଭୂତ ଲାଗିছে, ଝାଡୁଥିଲୁ ମତେ। ଛାଡ଼ ତ, ବାପା ଘରୁ ଯିବା କଥା ପଳେଇବୁ। ଆଚ୍ଛା ଲବଙ୍ଗ, ଲବଙ୍ଗ,
ବାଡ଼ିଖେ ତ ପାଟିରେ ପକେଇ ମୋ ନାଁ ଧରୁଛୁ, ପୁଣି ବାଡ଼ଉଛୁ, ପୁଣି ମୋ ନାଁ ଧରୁଛୁ। ଏ ବୋଲ,
ଲବଙ୍ଗ, ତମର କଣ ଏମିତି ଛାଟୁଛି? ଲବଙ୍ଗ କଣ ଛାଟୁଛି? ଆଗରୁ ତ ଏମିତିଆ ବେମାର ନଥିଲା, ଶଳା 6 ମାସ ଭିତରେ ଗୋଟା ଛଟା ଛଟି ବେପାର ଆରମ୍ଭ
ସେଟା ମୋ ଷ୍ଟାଇଲ, ତୋର କଣ ଗଲା?
ତମ ଟାଇଲି। ହଉ ଶୁଣ, ଆଚ୍ଛା ଲବଙ୍ଗ, ଏ ସୁରକାଡ଼ି ଗାଁ ସାରା ମାଉସୀ ମାନଙ୍କର ଲୁଗାପଟା ଦି ଚାରି ଖଣ୍ଡ ମାଗିକି ଆଣିଛି।
କୋଉ ବାଡି, କୋଉ ବାଡି?
ସୁରକାଡ଼ି।
ମୁଁ କହିଲି ସୂତା ବାଡି।
ନା ନା, ଏଟା ସୁରକାଡ଼ି। ଶୁଣୁନୁ, ମାଉସୀଙ୍କା ପୋଡ଼ାପୋଡ଼ି କରିକି ଥୋଇଛନ୍ତି ଭେଣ୍ଡି, ବାଇଗଣ ଆଉ କମଳା ଫାଳେ। ଶୁଣୁନୁ,
ତୁ ଯାହାରି ସେମାନେ ଭାତ ଖାଇଦେବେ, ତୋରାଣୀ ଦେବେ, ଯାହାରି ଖାଇଦେବୁ କାଙ୍ଗେରିଆ।
ଚଞ୍ଚଳ ଧ, ସଫା କରିଦେବା ପଳେଇ। ଆଉ
ମନ କାଲି ମୁଁ କରିବିନି, କରିବି ଯୋଉ ବାଡେଇକି ମୁଁ ଯୋଉ ଫଟେଇ ଦେଇଛୁ, ମୁଁ କରିପାରିବିନି।
ଫାଟିଗଲେ ପଶୁ ଡାକ୍ତରଖାନା ଅଛି, ଏଇଠିକି ନେଇ ପଳେଇ। ଏମିତି କଣ ସ୍ୱାମୀ ସ୍ତ୍ରୀକି ଯେମିତି ଗୋଟେ କଥାବାର୍ତ୍ତା କରେ।
ହଁ, ସ୍ୱାମୀ ସ୍ତ୍ରୀ ଯେମିତି ବ୍ୟବହାର ସେମିତି କନୁ। ବାଡି ପଡା ବାଡଉଛୁ, ପୁଣି କହୁଛୁ ପୁଣି।
ଆଉ ଶୁଣିବା, ଗୋଟା ଦୃଷ୍ଟି ବେଳା ଖରାପ ପଡୁଥିଲା, ଏମିତି ହେଇଗଲା।
ସେଇ ଦୃଷ୍ଟି ବେଳା ମୋରି ସେ ଖରାପ, ମୁଁ ବି ସେ କହୁଛି ଦୃଷ୍ଟି ବେଳା ଏମିତି ପଡିଯାଇଛି।
ଆଚ୍ଛା ତମେ ସଫା ନ କଲେ ବୋଉଙ୍କୁ ଡାକି ଦଉନ, ମୋ ଶାଶୁଙ୍କୁ।
କେହି ଆସିବେନି,
କେହି ଆସି? ତମ ବାପା, ତମ ଭାଇ?
କେହି ଆସିବେନି। ଭାଇ ବାହାରେ।
ଏ ଶଳାଟା ତ ଟ୍ରେନରେ ମଧ୍ୟ ମରିଗଲା। ଆଉ କେହି ନାହାନ୍ତି କି ଆସେ?
ତୁ ମରି ଯାଉନୁ।
ବାহ, ଶଳା ସ୍ୱାମୀ ଭକତି ପିଲା।
ଏଇଟା ସ୍ୱାମୀ ଥିଲେ କେତେ ନଥିଲେ ମୁଁ ଧରିବିନି ନା।
ଧରିବୁନି? ଚଞ୍ଚଳ ଧ କହୁଛି,
ଚଞ୍ଚଳ ଧରିବିନି କହିଲି ନା।
ଧରିବୁନି? ତାହେଲେ ଦେଖ କଣ ହବ। ଧ ଧ
ଧରୁଛି।
ଧ ଧ। ଆଚ୍ଛା ଅନାନି, ଏଇପଟେ ଗୋଟେ ବଡ କଦମ୍ବ ଶାଗର ନୂଆ କିନି ଏବେ ଖନନ ହେଇଛି, ଶୁଣୁନୁ।
ହଁ, ଏଇ ବାଟେ ଅଛି, ହେଲେ ସେ ପଥରଟା ନାହିଁ, ଗଣ୍ଡି ପଥର।
ଗଣ୍ଡି ପଥରଟା ବୋଲେ କଣ ତା ଚେର ମାଡି ବସିଛି ନା କଣ କଦମ୍ବ ଗଛ?
ନାଇଁ ନାଇଁ, ତାକୁ ଏଇ ବୁଦ୍ଧିଆ ଭାଇ ନେଇଯାଇଛି।
ବୁଦ୍ଧିଆ ନେଇଗଲା। ଆଉ ତା ବାପା ତ ଏବେ ଇନ୍ଦିରା ଆବାସ ଘର କରିଛି, ବୋଧେ ନେଇଗଲା, ସର୍ଟ ଥୋଇଲା। ଆଚ୍ଛା ଶୁଣୁ ଶୁଣୁ, ତୁ ଭୟ କରିବୁନି ଜନ୍ତୁ ତାକୁ ନୂଆ କିନି ଆଇଛୁ।
ସେଇଟା ମତେ ଦିଅ, ମୁଁ ଧରିଥିବି, କାଳେ ଆସିବେ ବାଡ଼େଇ ଦେଇଥିବି।
ଆ ତୁ ଠେଙ୍କାଟା ଧ, ବିଲକୁଲ ଭୟ କରିବୁ। ଆଚ୍ଛା ତମେ ତ ସବୁ ପୋଖରୀରୁ ଗଣ୍ଡି ପଥର ରାକ ନେଇଗଲ, ଆଉ ସେ ମୋ ସ୍ତ୍ରୀ କେମିତି ସଫା କରିବ? ଅବାଗିଆ ଲୋକ ଗୁଡାକ। ଆଉ ରହିଥା, ମୁଁ ପଥରଟା ଦେଖୁଛି କହୁଛୁ।
ହଁ, ଭଲ କି ଦେଖ, ସାଇଜିଆ ପଥର ଦେଖ। ରହରେ ବାଡ଼ିଖିଆ, ତୋତେ ଦିନରେ ଲଣ୍ଠନ ଦେଖଉଛି।
ଲବଙ୍ଗ, ଲବଙ୍ଗ।
ଗୁଜୁରାତି ପାଖରେ।
ଗୁଜୁରାତି ପାଖରେ ଲବଙ୍ଗ।
ପାନରେ।
ଗଲା କାହିଁ ଦୁଶୁନି ଲବଙ୍ଗ?
ହରେ।
ଆଜ୍ଞା।
ଆଜି କଣ ଗୋଟେ ଦୁଲୁଦାଲେ ଶୁଭୁଥିଲା?
ଆମ ଘରେ ଦୁଲଦାଲ ଶୁଭୁଥିଲା?
ହଁ।
ମୁଁ ହଁ, ଦୁଲଦାଲ ଆଜି ଶୁଖିଥବ ଆଉ ସାନ୍ତେ।
ହଁ।
ମୋ ଶ୍ୱଶୁର ଘର ଏବେ ଦ୍ୱିତୀୟ ଓଷା ଆସିଥିଲା।
ହଁ।
ତାଙ୍କର କହୁଥିଲେ କଣ ତାଙ୍କର ଗୋଟା ପଡ ଗଛ ଅଛି, କହିଲେ ଜିଅନ୍ତା ପଡ ଗୁଡାକ ସବୁ ଆଣିବେ।
ଏ ବାପା, ଏତେ କଥା କହନା, ତୋ ସ୍ତ୍ରୀ ତତେ ବାଡଉଛି, ତୁ ଜାଣିପାରୁନୁ?
କଣ ମୋ ସ୍ତ୍ରୀ ମତେ ବାଡଉଛି ମୁଁ ଜାଣିପାରୁନି?
ଦେଖିଲୁ।
କଣ ମୋ ସ୍ତ୍ରୀ ନାହିଁ?
ଅଛି।
ଆମର ଅଛି, ମୁଁ ଟିକେ ଦେଖୁଛି।
ଦେଖ।
ସାନ୍ତେ, ସତ୍ୟ କଥା, ଲବଙ୍ଗ ଗଲା କୁଆଡେ?
ତା ବାପ ଘରକୁ ଗଲା।
ସାନ୍ତେ, ତା ବାପ ଘରକୁ ପଳେଇଲା, ଘରକୁ ପଳେଇଲା।
ହଁ।
ସେ ତା ବାପ ଘରକୁ ଯାଉ, ଘରକୁ ଯାଉ, ମୁଁ ଯିବି ମୋ ଶ୍ୱଶୁର ଘର, ଶ୍ୱଶୁର ଘର, ଶ୍ୱଶୁର ଘର। ସାନ୍ତେ, ଲୁଗାପଟା ଦି ଖଣ୍ଡ ସଫା କରିଦେଇଛି, ମାଉସୀ ମାନଙ୍କୁ ଦେଇକି ଡେକେଚି ହବ ପଖାଳ ନେଇକି ଯିବି ଆଉ।
ହଁ।
ଆଉ ଚାଲିଲି ସାନ୍ତେ, ଆଉ ରହିବି।
ନା।